ଶୁଣ ସୁଧୀ ଜନେ ଆମ ପିଲାଙ୍କର କଥା, କହିବାକୁ ପଣ୍ଡା ପୁଅ କରିଅଛି ଚିନ୍ତା।
ଆହା, ସୁଖରେ ଅଛନ୍ତି କି ସେ ଦୁଃଖରେ ଅଛନ୍ତି, ସେହି କଥା କହିବାକୁ ବଳାଇଛୁ ମତି ବାବା, ବଳାଇଛୁ ମତି।
ପୁତ ନାମକ ନର୍କରୁ ଉଦ୍ଧାରିବା ପାଇଁ ପୁତ୍ର ଭାବରେ ଜନମ ହୋଇଥିଲେ ଯେହି,
ସିଏ ଆଜି ଯାଉଛନ୍ତି ନରକ ବାଟରେ, ଉଦ୍ଧାରିବା କଥା ଗୋଟି ପଡ଼ିଛି ପଛରେ ଭାଇନା ହେ, ପଡ଼ିଛି ପଛରେ।
ନିଶ୍ଚୟ ନିଶ୍ଚୟ, ଆଜିକାଲି ପିଲାମାନେ ବହୁତ ପଥଭ୍ରଷ୍ଟ ହେଉଛନ୍ତି, ତେଣୁକରି ତାଙ୍କୁ ଟିକେ ଉପଦେଶ ଦେଇ ସଜାଡ଼ିବା ପାଇଁ ଏ ପ୍ରୟାସଟି ଆମେ କରିଛୁ। ଆହା, କାମ କ୍ରୋଧ ଲୋଭ ମୋହେ ହୋଇ କବଳିତ, ହୁଳୁଛନ୍ତି ନିଜ ଜୀବନର ଚଲା ପଥ।
ଆହା, ନିଶା ରାକ୍ଷସକୁ ପୁଣି ହିଂସା ରାକ୍ଷାସୁଣୀ, ଛଟପଟ କରେ ତାଙ୍କୁ ନ ପାରନ୍ତି ଜାଣି ଭାଇନା ହେ, ନ ପାରନ୍ତି ଜାଣି।
ଜମା ଜାଣିପାରୁନାହାନ୍ତି ସିଏ,
ପୁରା ତ ପୁରା ମାତାଲ ହେଇଯାଉଛନ୍ତି।
ପିତା ମାତା ପରିବାର ମନେ ଦେଇ ଦୁଃଖ, କି ସୁଖ ପାଇବେ ପାଉଛନ୍ତି ମହାଦୁଃଖ।
ଆହା, ସନ୍ତାନ ପାଇଁ କି ବଡ଼ ଦୁନିଆରେ ଯିଏ, ସିଏ ବାପା ମା ତାଙ୍କ ପରି ହେବ କିଏ ଭାଇନା ହେ, ହେବ ଆଉ କିଏ?
କେହି ପରି ହେଇପାରିବେ ନାହିଁ, ନା ସ୍ୱର୍ଗରେ କିଏ ହେଇଛି, ନା ମର୍ତ୍ତ୍ୟରେ କିଏ ହେଇଛି, ନା ପାତାଳରେ କିଏ ହବ। ତେଣୁ ପିତା ମାତାଙ୍କ ଠାରୁ ବଳି କେବେ ଭଗବାନ ବଡ଼ ନୁହନ୍ତି।
ଠିକ ଠିକ ଭାଇନା।
ଆହା, ବୈକୁଣ୍ଠ ସମ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଆହା, ଏମିତି ଘରଟେ ଆଜି ଗଢ଼ିବାର ପାଇଁ ପଣ୍ଡା ପୁଅ ଦାଣ୍ଡେ ଗୀତ ଗାଇ ବୁଲୁଥାଇ ଭାଇନା ହେ, ଗାଇ ବୁଲୁଥାଇ।
ସତ କଥା। ଶୁଣ ସବୁ ପୁଅ ମାନେ, ଶୁଣ କାନ ଡେରି, ହିତ ଉପଦେଶ କଥା ଅମୃତର ପରି।
ଆହା, ସୁଧୁରି ଯାଅ, ଏ କଥା କାମରେ ଲଗାଅ, ଦୁନିଆରେ ହୋଇ ବୁଟି ତୁ ହିଁ ସୁନା ପୁଅ ବାବୁ, ତୁ ହିଁ ସୁନା ପୁଅ।
ନିଶ୍ଚୟ ଏ ସୁନା ଉପଦେଶ ଗୁଡ଼ାକ ଯିଏ ଶୁଣିବ ସେ ସୁନା ପୁଅ ହିଁ ଏ ଦୁନିଆରେ ବଞ୍ଚିବ।
ସମସ୍ତେ ଟିକେ ଭଲ ବାଟକୁ ଆସନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆହା, ଦୁନିଆରେ ବାପା ମା ସନ୍ତାନର ବଳ, ତାଙ୍କ ବଳେ ବଳିଆନ ସେହୁ ଚିରକାଳ।
ଆହା, ବାପ ଥିଲା ପୁଅ କେବେ ସଭାରେ ହାରେ ନା, ମା ଥିଲା ପୁଅ କେବେ ଉପାସେ ରହେ ନା ଭାଇନା ହେ, ଉପାସେ ରହେ ନା।
ତା ଶାସ୍ତ୍ର ମଧ୍ୟ ପ୍ରମାଣ କରିଛି।
ମା ଭଳି କେହି ହେବେନି।
ବାପାଙ୍କର ବଳିଦାନ ପାଇଁ ଆରେ ଧନ, ଦୁନିଆ ଜାଣିଲା ତତେ ଦେଲାରେ ସମ୍ମାନ।
ଆହା, ନିଜ ସୁଖ ଛାଡ଼ି ଯିଏ ତୋ ସୁଖ ଦେଖିଛି, ନିଜେ ନ ଖାଇ ଯିଏ ତୋତେ ଖୁଆଇଛି, ଧନରେ ତୋତେ ଖୁଆଇଛି।
କେହି ହେବେ ନାହିଁ, କେହି ହେବେ ନାହିଁ।
କଥାରେ ଅଛି ବା, ମା ପେଟ ଚିହ୍ନେ।
ଆହା, ଜୀବନ୍ତ ଦେବତା ସେହି ତୋର ପିତା ମାତା, ତାଙ୍କ ପାଦେ ସଦା ଶିର ନଇଥିବୁ ପୁତା।
ଆହା, ଯାଚିକି ଦିଅନ୍ତି ବର ମାଗିକି ଖାଆନ୍ତି, ଏମିତି ଦେବତା କହ କାହିଁ ଆଉ ଅଛି ଭାଇନା ହେ, କାହିଁ ଆଉ ଅଛି?
କେବେ ମିଳିବେ ବି ନାହିଁ। ତାଙ୍କୁ ଅବହେଳା କରି ଆରେ ଧନମଣି, କାଠ ପଥର ପୂଜାରେ ଲାଭ ନାହିଁ ପୁଣି।
ଆହା, ତାଙ୍କ ମନେ ଦିନେ କଷ୍ଟ ଦେବୁ ନାହିଁ ତୁହି, ଯାହା ସେ କରନ୍ତି ସବୁ ତୋ ମଙ୍ଗଳ ପାଇଁ ବାବୁରେ, ତୋ ମଙ୍ଗଳ ପାଇଁ।
ଏକମାତ୍ର ସୃଷ୍ଟି ହେଲା ଦିନଠାରୁ ପିତାମାତା ସନ୍ତାନମାନଙ୍କର ସବୁବେଳେ ମଙ୍ଗଳ ଚିନ୍ତା କରିଥାନ୍ତି।
ଠିକ କଥା।
କୌଣସି ପିତାମାତା ତାଙ୍କ ସନ୍ତାନର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଧନରେ, ତୁ ଟିକେ ପିତାମାତାଙ୍କୁ ଭକ୍ତି କର, ଏ ଆଦର୍ଶ କଥା ଶୁଣି ବଦଳି ଯା ଏବଂ ସୁଧୁରି ଯା, ତୋର ସୁଖମୟ ଜୀବନକୁ ତୁ ଗତି କରିଯା। ଆହା, ମୁହଁରେ ଆକଟ ସିନା ଭିତରେ ଆଦର, ହିତ ଉପଦେଶ କଥା ସଦା ବାପାଙ୍କର।
ଆହା, କହିଛନ୍ତି ଯାହା ସବୁ ମନେ ରଖିଥିବୁ, ଋଣ କରି କେବେ ତୁହି ଘିଅ ନ ପିଇବୁ ବାବୁରେ, ଘିଅ ନ ପିଇବୁ।
ଜମା ଏଡ଼ ବଡ଼ ଭୁଲ କରିବୁ ନାହିଁ ମୋ ଧନ। ଯଦି କରିଅଛୁ କେବେ ଦରକାର ପାଇଁ, ସୁଝିବାରେ କେବେ ହେଳା ନ କରିବୁ ତୁହି।
ଆହା, ଦେବତା ବ୍ରାହ୍ମଣ ଗୁରୁ ଗୁରୁଜନ ପ୍ରତି ଉଚିତ ସମ୍ମାନ ଦେବୁ, କରୁଥିବୁ ଭକ୍ତି ଧନରେ, କରୁଥିବୁ ଭକ୍ତି।
ନିଶ୍ଚୟ ନିଶ୍ଚୟ, ଇଏ ଗୋଟେ ଭଲ କଥା, ତାକୁ ଯେମିତି ହେଲେ ତୁ ମନେ ରଖିବୁ। ଗୁରୁ ଗୁରୁଜନ ବ୍ରାହ୍ମଣ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତି କରିବୁ, ସମ୍ମାନ ଟିକେ ଦେବୁ। ମୋ ଧନ, ମୋ ବାବା, ଏ କଥାକୁ ଟିକେ ମନେ ରଖିବୁ ରେ। ଆହା, ବାଳକ ଭିକାରୀ ଆଉ ପାଗଳଙ୍କ ପାଇଁ ନିଷ୍ଠୁର ହେବୁନି କେବେ କଟୁ କଥା କହି।
ଥଟ୍ଟା କରିବୁନି କେବେ ଦେଖି କାହା ରୂପ, ଅଶାନ୍ତି ହୋଇଲେ ସିଏ ମିଳେ ଅଭିଶାପ ବାବୁରେ, ମିଳେ ଅଭିଶାପ।
ଆଉ ଜମା କରିବୁନି ଏସବୁ କାମ। ସମ୍ପର୍କର ସୂତା ଖିଅ ଅଡ଼ୁଆ ନ କରି, ହସ ଖୁସିରେ ସମୟ ଦେଉଥିବୁ ସାରି।
ଭାଇ ଭଉଣୀ ଭିତର ମହାନ ସମ୍ପର୍କ ରଖିଥିବ ସଦା ଦୁହେଁ ଦୁହିଁଙ୍କର ଟେକ ଭାଇନା ହେ, ଦୁହିଁଙ୍କର ଟେକ।
ଇଏ ବି ଗୋଟେ ସଂସାରର ଅଙ୍ଗ। ଯେମିତି ବାପା ମା ସେମିତି ଭାଇ ଭଉଣୀଙ୍କର ସମ୍ପର୍କ ମଧ୍ୟ ଅତୁଟ। ଯେତେ କଷ୍ଟ କର, ଯେତେ ଯାହା କର, ଯଦି ଭଉଣୀଟିଏ ଥିବ, ତମେ ଗଲେ ଆଗ ପଚାରିଦେବ, ମୋ ଭାଇ ଦୁଃଖରେ ଆଇଛି, ଖାଇଲାଣି କି ନାହିଁ, ମୋ ଭାଇର ଦେହ କ'ଣ ଖରାପ ହେଇଛି, ମୁଁ ଟିକେ ବୁଝିଦେଇ ଆସେ। ତେଣୁ ଭଉଣୀକି ମଧ୍ୟ କେବେ ହତାଦର କରିବ ନାହିଁ। ଆହା, ଜେଜେଙ୍କର ମଜା କଥା ଜେଜେମା କାହାଣୀ, କାହାଣୀ ନୁହଁ ସେ ତ ଅଟେ ନୀତିବାଣୀ।
ଆହା, ମନେ ରଖି କାମରେ ତାହାକୁ ଲଗାଇବୁ, ତେବେ ଯାଇ ଦୁନିଆକୁ ଜିଣି ତୁ ପାରିବୁ ବାବୁ, ଜିଣି ତୁ ପାରିବୁ।
ନିଶ୍ଚୟ ନିଶ୍ଚୟ। ବଡ଼ ବାପା ବଡ଼ ବୋଉ ଆଉ ଦାଦା ଖୁଡ଼ି, କଥା ମାନି ଚଳୁଥିବୁ ଜୀବନର ସିଢ଼ି।
ଆହା, ଆହାରରେ ଭଲ ମନ୍ଦ ନ କରି ବିଚାର, ମା ବାଢ଼ି ଦେଲେ ଖାଉଥିବୁ ଆନନ୍ଦର, ଖାଉଥିବୁ ଆନନ୍ଦର।
ଶାସ୍ତ୍ରରେ ଅଛି, ପରମ୍ପରାରେ ମଧ୍ୟ ଅଛି, ବଡ଼ ବାପା ଦାଦା ଏମାନେ ସବୁ ହେଉଛନ୍ତି ବାପା ସମାନ, ଖୁଡ଼ି ମା ସମାନ। ଜମା କେବେ ତାଙ୍କ ମନରେ ବାପା କଷ୍ଟ ଦେବୁ ନାହିଁ, ଟିକେ ସହାନୁଭୂତି ରଖୁଥିବୁ, ତାଙ୍କୁ ମଧ୍ୟ ସମ୍ମାନ ଦେଇକି ସଂସାରରେ ଚଳୁଥିବୁ। ଆହା, ସାଙ୍ଗସାଥି ମେଳେ ଭଲ କଥା ହେଉଥିବୁ, କାହାକୁ ଅବଜ୍ଞା କରି ନିନ୍ଦା ନ କରିବୁ।
ଆହା, ସମସ୍ତଙ୍କ ମନ ଜାଣି କଲେ ବ୍ୟବହାର, ବନ୍ଧୁ ପରିଜନେ ସଦା ପାଇବୁ ଆଦର, ଧନରେ ପାଇବୁ ଆଦର।
ସତ କଥା। ନନା କଥା ମାନି ହେବୁ ଜଗତରେ ଜିତା, କଲ୍ୟାଣ କରିବେ ତତେ ଜଗତର ପିତା।
ଆହା, ଚକୁଳିଆ ପଣ୍ଡା କଥା ହିତ ପଦେ ପଦେ, ରବି ନାରାୟଣ ଲେଖେ ଗୀତ ପଦ ଛନ୍ଦେ ଭାଇନା ହେ, ଗୀତ ପଦ ଛନ୍ଦେ।
ଭାଇନାକୁ ପ୍ରଣାମ ପ୍ରଣାମ ପ୍ରଣାମ। ସୁନ୍ଦର ଲେଖାଟିଏ ଲେଖିଛନ୍ତି।
ସମସ୍ତେ ସୁନା ପୁଅ ପାଲଟି ଯାଆନ୍ତି।
ହଁ, ନିଶ୍ଚୟ ବାପା, ନିଶ୍ଚୟ। ଭାଇନାଙ୍କ ପାଖରେ ଅଶେଷ ଅଶେଷ ପ୍ରଣାମ। ଭାଇନା ଏମିତି ସୁନ୍ଦର ସୁନ୍ଦର ଉପଦେଶ ଲେଖୁଥାନ୍ତୁ, ଆମେ ଦୁଇ ପଣ୍ଡା ପୁଅ ଗାଇକି ଏ ସଂସାରରେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରୁଥାଉ। ଜୟ ଚକୁଳିଆ ପଣ୍ଡା,
ଜୟ ଜଗନ୍ନାଥ।